ଖୋଲିଲା ମଦ କାଉଣ୍ଟର। ଠିପିବନ୍ଦ ମଦ ଦୋକାନରୁ ମଦ କିଣୁଛନ୍ତି ଗ୍ରାହକ। ତେବେ ଦୋକାନରେ ନୋ ମାସ୍କ ନୋ ଓ୍ୱାଇନ୍ ବ୍ୟବସ୍ଥା କରିଛନ୍ତି ବ୍ୟବସାୟୀ। କିଣାବିକା ବେଳେ ଅବକାରୀ ବିଭାଗ ପକ୍ଷରୁ ଜାରି ଗାଇଡଲାଇନ୍ ପାଳନ କରିବା ବାଧ୍ୟତାମୂଳକ। ସରକାରୀ ନିୟମ ପାଳନ ନକଲେ ବନ୍ଦ ହେବ ଦୋକାନ। ପ୍ରତ୍ୟେକ ଠିପିବନ୍ଦ ମଦ ଦୋକାନ ଆଗରେ ବ୍ୟାରିକେଡ୍, ପାଣି ବାଲ୍ଟି, ସାବୁନ, ସାନିଟାଇଜର ବି ରହିଛି। ଅଧିକ ଗହଳି ହେଲେ ସାମାଜିକ ଦୂରତା ରକ୍ଷା କରିବାକୁ ଗ୍ରାହକଙ୍କ ପାଇଁ ଚେୟାର ବି ପଡ଼ିଛି। ଇ ଟୋକନ ବ୍ୟବସ୍ଥାରେ କାଉଣ୍ଟରରେ ମଦ କିଣୁଛନ୍ତି ଗ୍ରାହକ। ତେବେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ ଗ୍ରାହକଙ୍କୁ ମିଳିବନି ମଦ। ଏଭଳି କିଛି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଗାଇଡଲାଇନ୍ ପାଳନ ନ କଲେ ବନ୍ଦ ହେବ ଦୋକାନ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ।
ସେ ଆମ ଟିମ୍ ଯାଇଛନ୍ତି, ଏବେ ବୁଲୁଛନ୍ତି। ଯଦି କେଉଁଠି ଅଛି ସେ ସବୁ ବନ୍ଦ କରାଯିବ ସେମାନଙ୍କୁ। ଆମର ଦୁଇଟା ସ୍କ୍ୱାଡ଼ ବୁଲୁଛନ୍ତି ଭୁବନେଶ୍ୱରରେ। ଯଦି କୌଣସି ଦୋକାନ, ସମସ୍ତଙ୍କୁ କୁହାହେଇଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଯଦି ଯେଉଁଠି କିଛି ଅସୁବିଧା ହେଇଛି, ସେମାନଙ୍କୁ ତାଗିଦ କରାଯିବ କରିବା ପାଇଁ। ଏବେ ତ ନୂଆ ଆଜି ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେସବୁ ଏନସୋର କରାଯିବ।
ମଦ କାଉଣ୍ଟର ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି। ଅନଲାଇନରେ ମଦ ବିକ୍ରି ବେଳେ ନାନା ସମସ୍ୟା ଉପୁଜୁଥିଲା। କେଉଁଠି ଡେଲିଭର ବୟ ଘର ପାଉନଥିଲେ ତ ଆଉ କେଉଁଠି ବୁକିଂ କ୍ୟାନସଲ ହୋଇଯାଉଥିଲା। ବର୍ତ୍ତମାନ ବି ପୂର୍ବ ଭଳି ଅନଲାଇନରେ ମଦ ବିକ୍ରି ସହ ହୋମ୍ ଡେଲିଭରି ବ୍ୟବସ୍ଥା ଜାରି ରହିଛି। ଅନଲାଇନରେ ମଦ ବିକ୍ରି ପାଇଁ 1508ଟି ଦୋକାନକୁ ଅନୁମତି ମିଳିଥିଲା। 5ଟି ହୋମ୍ ଡେଲିଭରି ସଂସ୍ଥା ଦ୍ୱାରା ମଦ ଡେଲିଭରି ଦିଆଯାଉଥିଲା।
ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ରୁଲ୍ କରୁଛି, ଆମେ ସେଇ ଅନୁଯାୟୀ ଚାଲିଛୁ। ଗଭର୍ଣ୍ଣମେଣ୍ଟ ଏବେ କଲେ, କାଲିଠୁ ଅର୍ଡ଼ର ହେଲା ସନ୍ଧ୍ୟା ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲିବାକୁ। ଆମେ ସେଇ ଅନୁଯାୟୀ ଚାଲିଛୁ। ଆଜିଠୁ ଆରମ୍ଭ ହେଲା, ଆମେ ଏବେ ସେଇ ଅନୁଯାୟୀ ଦୋକାନ ଖୋଲିଛୁ। ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ ସେଇଟାକୁ ଆମେ ଜଗିଛୁ, ଲୋକଙ୍କୁ ରଖିକି ବାହାରେ ସିକ୍ୟୁରିଟି କିଛି ରଖିକିରି।
ଆମେମାନେ ଗୋଟେ କଷ୍ଟମରଙ୍କ ପାଖରେ ଯେତେବେଳେ ଅର୍ଡ଼ର କରିବାକୁ ଯାଉଛୁ, ଡେଲିଭରି ଦେବାକୁ, ଲିକର ଡେଲିଭରି ହେଉ ବା ବିୟର ଡେଲିଭରି ହେଉ, ସେତେବେଳେ ତାଙ୍କର ଠିକ୍ ଟାଇମ୍ ଭିତରେ ଆମେ ତାଙ୍କୁ ଡେଲିଭରି ଦେଇପାରୁନୁ, ଅହେତୁକ ବିଳମ୍ବ ହେଇଯାଉଛି। ତେଣୁ ଏସବୁ ଦୃଷ୍ଟିରୁ ଆଖିରେ ରଖି ସରକାର ଯାହା ପଦକ୍ଷେପ ନେଇଛନ୍ତି ଭଲ ନେଇଛନ୍ତି। ଏବଂ ତା'ର କାରଣ ହେଲା କ'ଣ, ଏ ଯେଉଁ ଦେଢ଼ ମାସ ଖୋଲିଗଲା ପରେ ଲୋକମାନଙ୍କ ଭିତରେ ଯେଉଁ ୱାଇନ୍ ପ୍ରତି ବା ଲିକର ପ୍ରତି ଦୁର୍ବଳତା ଥିଲା, ତାହା ଆଉ ସେତେ ନାହିଁ।
ଆଜିଠାରୁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଠିପି ବନ୍ଦ ମଦ ଦୋକାନ ଖୋଲା ରହିବ। ଅନଲାଇନରେ ମଧ୍ୟ ଲୋକମାନେ ମଦ ନେଇପାରିବେ। ଏଥିସହିତ ଗହଳି କମାଇବା ପାଇଁ ଲୋକମାନଙ୍କ ପାଇଁ ବିଭିନ୍ନ ମଦ ଦୋକାନ ଆଗରେ ବ୍ୟାରିକେଡ଼ ନିର୍ମାଣ କରାଯାଇଛି। କୋଭିଡ଼ ନିୟମକୁ ପାଳନ କରି ଗ୍ରାହକମାନଙ୍କୁ ଭିତରକୁ ଚଢ଼ା ହେବ ଏବଂ ତା ସହିତ ସାନିଟାଇଜର ଧରି ସିକ୍ୟୁରିଟି ଗାର୍ଡ଼ ବାହାରେ ଠିଆ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।